ନମସ୍କାର ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଓଡ଼ିଆ SSB ପାଇଁ ଆମେ ଯେଉଁ ଆଲୋଚନା କରୁଥିଲେ ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ, ପ୍ରଥମ ଛାନ୍ଦରେ ଆମେ 25ଟି ପଦକୁ ଆଲୋଚନା କରିଥିଲେ। ଆସନ୍ତୁ ତାହେଲେ ଆଜି ଆମେ ଆଲୋଚନା କରିବା ଅବଶିଷ୍ଟାଂଶ ସ୍ୱରୂପ 26 ନମ୍ବର ପଦରୁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ନିଜର ମତାମତ ପ୍ରଦାନ କରନ୍ତୁ, କେମିତି କଲେ ଆହୁରି ଭିଡ଼ିଓଟି ଭଲ ଲାଗିବ, ଏବଂ ଲାଇକ୍ କରିବାକୁ ଭୁଲିବେନି। ନ୍ୟାୟାଦି ଶାସ୍ତ୍ର ପୁରାଣ ବେଦାମ୍ୟ କାବ୍ୟ ନ୍ୟାସ କଲା ଲୋକର ଏ ହୋଇବଟି ଭବ୍ୟ ହେ। ନ୍ୟାୟ ପ୍ରଭୃତି ଷଟ୍ ଦର୍ଶନ, ଗୌତମଙ୍କ ନ୍ୟାୟ, କଣାଦଙ୍କ ବୈଶେଷିକ, କପିଳଙ୍କ ସାଂଖ୍ୟ, ଯାମିନୀଙ୍କ ପୂର୍ବମୀମାଂସା, ପତଞ୍ଜଳିଙ୍କ ଯୋଗ ଏବଂ ବ୍ୟାସଦେବଙ୍କର ଉତ୍ତର ମୀମାଂସା, ତାପରେ ସମସ୍ତ ପୁରାଣ, ଆମେ ଯାହାକୁ ଅଷ୍ଟାଦଶ ପୁରାଣ କହୁ, ସେଇ ବେଦ ପ୍ରଭୃତି କାବ୍ୟ ଆୟତ୍ତ କରୁଥିବା ଲୋକ ମଧ୍ୟ ଏହି ବିଦଗ୍ଧ ଚିନ୍ତାମଣି କାବ୍ୟରୁ ନିଜର ଭାବନା ବିଷୟ ରୂପ ପରିକଳ୍ପନା କରୁ, ଏଇଟା କବି ଆଶା ପ୍ରକଟ କରିଛନ୍ତି। ଆହୁରି କ'ଣ କୁହାଯାଇଛି ଦେଖିବା 27 ନମ୍ବର ପଦକୁ। ଟାଣ ଚଣା ଚର୍ପଣ ନାରଦ କଲା ପରି, ଓ ଜଟେକ ଭାବିବା ଅବଶ୍ୟ ଶ୍ରମ କରି ହେ। ହେ ପ୍ରଭୁ, ତୁମ୍ଭ କୃପାରେ ଦାନ୍ତ ନଥିବା ପାକୁଳା ବ୍ୟକ୍ତି ଯେପରି ଟାଣ ଚଣାକୁ ଚାବି ଦେଇପାରେ, ଠିକ୍ ସେହିପରି ଏହି କାବ୍ୟ ବୁଝି ବଡ଼ପଣ ଏବଂ ବଳ ଯିଏ ଭାଙ୍ଗିପାରିବ, ତେବେ ସେହି ଅନୁସାରେ ମୋର ଶ୍ରମ ସାର୍ଥକ ହେବ। କବି କହିଛନ୍ତି କ'ଣ? ପ୍ରଭୁ କୃପାନିଧି ହେ ଶ୍ରୀକୃଷ୍ଣ, ଆପଣଙ୍କ ଦୟାରୁ ଦାନ୍ତ ନଥିବା ପାକୁଳା ବ୍ୟକ୍ତି ମଧ୍ୟ ଟାଣ ଚଣାକୁ ଚାବିପାରେ। ଯେବେ ସେଇ ପରିପ୍ରେକ୍ଷୀରେ ଯିଏ ବଡ଼ପଣ ଏବଂ ନିଜର ବଳ ଦେଖାଉଥିବ, ତାର ମଧ୍ୟ ବଳ ଆପଣଙ୍କର ଏହି କାବ୍ୟ, ଆପଣଙ୍କର କଥାବସ୍ତୁ ଶୁଣି ସବୁକିଛି ବିନଷ୍ଟ ହେଇଯାଉ। ଠକେ ନୁହେଁ କୃଷ୍ଣ ଗୁରୁ ବୈଷ୍ଣବ ଯେହୁ, ଠିକେ ହି ମର୍ମ ଜାଣି ପାରିବେଟି ସେହୁ। ଯିଏ ପ୍ରକୃତ ବୈଷ୍ଣବ, ଯାହାର ଗୁରୁ ସ୍ୱୟଂ ଆପଣ ବା ଯାହାର ଗୁରୁ ସ୍ୱୟଂ ଶ୍ରୀକୃଷ୍ଣ, ସେ କଦାପି ଠକ ନୁହନ୍ତି ଏବଂ ସେ ନିଶ୍ଚିତ ଏହି ଗ୍ରନ୍ଥର ମର୍ମ ଠିକ୍ ଭାବରେ ଜାଣିପାରିବ ବୋଲି କବି ଏଠାରେ ଆଶା ପ୍ରକଟ କରିଛନ୍ତି ଏବଂ ଡାକି କହୁଛି। ତା ପରବର୍ତ୍ତୀ ପଦକୁ ଯଦି ଦେଖିବା, ଡାକି କହୁଛି ମୁଁ ରାଗାନୁଗା ଭକ୍ତ ଜନେ, ଡେରି କର୍ଣ୍ଣ ସସ୍ନେହତା କର ମୋ ବଚନେ ହେ। ଘୋଷଣା ପୂର୍ବକ ରାଗାନୁଗା ଭକ୍ତି ମାର୍ଗ ଏବଂ ଶୁଦ୍ଧା ଭକ୍ତି ମାର୍ଗର ଲୋକଙ୍କୁ କବି କହୁଛନ୍ତି, ମୁଁ ଯାହା ବର୍ଣ୍ଣନା କରିଛି ତାକୁ ସ୍ନେହ ଭରି ନିଜେ ଶୁଣି ଅନ୍ୟକୁ ପ୍ରକାଶ କରିବା ହେଉ। 30 ନମ୍ବର ପଦକୁ ଆଲୋଚନା କରିବା। ତମ ପଣେ ବର୍ଣ୍ଣୁଛି ମୁଁ ଗୋବିନ୍ଦ ଚରିତ, ଢଗ ଢମାଳି ହେଲେ ସାକ୍ଷାତେ ଅମୃତ ହେ। କବି ଅଭିମନ୍ୟୁ ସାମନ୍ତ ସିଂହାର କହୁଛନ୍ତି, ଏଇ ବିଦଗ୍ଧ ଚିନ୍ତାମଣି କାବ୍ୟଟି ଢଗଢମାଳି ସଦୃଶ ହେଲେ ହେଁ ତହିଁରେ ଅତି ଆଡ଼ମ୍ବର, ଅତି ରସଯୁକ୍ତ ଭାବରେ ଶ୍ରୀକୃଷ୍ଣଙ୍କର ଚରିତ ବର୍ଣ୍ଣନା କରାଯାଇଛି, ଯାହା ପାଠକମାନଙ୍କୁ, ଜ୍ଞାନୀ ପଣ୍ଡିତମାନଙ୍କୁ ନିଶ୍ଚିତ ଭାବରେ ସେଇ ରସ ଅମୃତ ସଦୃଶ ହେବ। ଏହିପରି ଭାବରେ ଆଶା ପ୍ରକଟ କରିଛନ୍ତି। ଅମ୍ବୁଜେ ହେଉ ସେ ହେଉ ଶାଳଗ୍ରାମ ସ୍ନାନେ, ଗ୍ରାହ୍ୟ କାହାର ପଦୋଦକ ନାମ ଜ୍ଞାନେ ହେ। ଏଇଠାରେ ଜଳ ଯେମିତି ନିଜ ଆଗ୍ରହରେ ଯାହା ହେଉନା କାହିଁକି ଶାଳଗ୍ରାମକୁ ସ୍ନାନ କରାଏ, ଠିକ୍ ସେହିପରି ଯିଏ ଆଗ୍ରହ ପ୍ରକାଶ କରିବ, ସିଏ ଆପଣଙ୍କର ନାମଜ୍ଞାନର ପାଦୁକକୁ ପ୍ରାପ୍ତ କରୁ। ଅର୍ଥାତ୍ କବି ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ପ୍ରଭୁ ଶ୍ରୀକୃଷ୍ଣ, ଯିଏ ଆପଣଙ୍କ ନାମକୁ ବା ଆପଣଙ୍କୁ ଆଗ୍ରହ ପ୍ରକାଶ କରିବ, ସିଏ ଆପଣଙ୍କର ନାମଜ୍ଞାନ ସଦୃଶ ପାଦୁକାକୁ ପ୍ରାପ୍ତ କରୁ ବା ସେଇ ପାଦୁକା ତାକୁ ମିଳୁ। 27, 32 ନମ୍ବର ପଦରେ କ'ଣ ରହିଛି ଦେଖିବା। ତତ୍ତ୍ୱ ଏ ପରାଏ ଭାବି ଏ ଗୀତେ ରସିବ, ତୁଚ୍ଛ ମୋ ବଚନୁ ଚ୍ୟୁତ ବୋଲି ନ କରିବ ହେ। ଈଶ୍ୱରଙ୍କ ମହାତ୍ମା ଅନୁସାରେ ଯିଏ ଏହି ଗୀତକୁ ଗ୍ରହଣ କରିବ ବା ଏହି ଗୀତ ପ୍ରତି ଯିଏ ଆକୃଷ୍ଟ ହେବ, ସେ କେବେ ହେଲେ ମୋ ବାକ୍ୟରେ ବାହାରି ଯିବ ନାହିଁ। ନିଶ୍ଚିତ ସେ ମୋ ବାକ୍ୟରେ ରହି ତୁମ ପ୍ରତି ଆକୃଷ୍ଟ ରହିବ ପ୍ରଭୁ ବୋଲି କବି ବର୍ଣ୍ଣନା କରିଛନ୍ତି। ତେବେ କାହା ପ୍ରତି ଆକୃଷ୍ଟ ରହିବ ନା ସେଇ କୃଷ୍ଣଙ୍କ ପ୍ରତି, କୃଷ୍ଣ ଭକ୍ତି ପ୍ରତି ଆକୃଷ୍ଟ ରହିବ ବୋଲି କବି ବର୍ଣ୍ଣନା କରିଛନ୍ତି। ଦେଖିବା ତାପରେ 33 ନମ୍ବର ପଦ। ଥୋକେ ସ୍ଥଳ ହେବ ଦ୍ରାକ୍ଷା ଗୁଡ଼ କୃତ ପାକ, ଥୋକେ ପାକ ନାରିକେଳ ଖଜୁର ରୋଚକ ହେ। ଏଠାରେ କାବ୍ୟର ନିୟମ ବା ରୀତି କଥା ଉଲ୍ଲେଖିତ। ଏଇଠାରେ ଚାରୋଟି ପାକର କଥା କୁହାଯାଇଛି, ଯେମିତିକି ଦ୍ରାକ୍ଷା ପାକ, ଗୁଡ଼ ପାକ, ନାରିକେଳ ପାକ ଏବଂ ଖର୍ଜୁର ପାକ। ଆସନ୍ତୁ ଜାଣିବା ତାହେଲେ ସେଇ ଚାରୋଟି ପାକ ସମ୍ପର୍କରେ। ଦ୍ରାକ୍ଷା ପାକ ହେଲା, ଦ୍ରାକ୍ଷା ବୋଲନ୍ତି ଅଙ୍ଗୁର, ଦ୍ରାକ୍ଷା ପାକ ବୋଲନ୍ତି କ'ଣ? ଅଙ୍ଗୁର ପାକ। ଯେମିତି ଅଙ୍ଗୁର କ'ଣ ହେଇଥାଏ? ତାର ସର୍ବାଙ୍ଗ କୋମଳ ହେଇଥାଏ, ସବୁକିଛି କୋମଳ ହେଇଥାଏ, ମାତ୍ର ତାର ମଧ୍ୟରେ ଅଳ୍ପ କିଛି କଠିନ ଥାଏ, ଯାହାକୁ ଆମେ ତାର ମଞ୍ଜି କହୁଛେ। ତାପରେ ଗୁଡ଼ପାକ କ'ଣ? ଗୁଡ଼ପାକ ମଧ୍ୟ ସର୍ବାଙ୍ଗ କୋମଳ, ତାର ସବୁକିଛି କୋମଳ ହେଇଥିବ, ତହିଁରେ କୌଣସି ମାତ୍ରାରେ ମଧ୍ୟ କଠିନ ଶବ୍ଦ ନଥିବ। ନାରିକେଳ ପାକ, ନାରିକେଳ ପାକ ବୋଲନ୍ତେ ବାହାର ଅଂଶ କଠିନ ଏବଂ ଭିତର ଅତ୍ୟନ୍ତ କୋମଳ। ଖର୍ଜୁର ପାକ କ'ଣ? ବାହାର ଅଂଶ କୋମଳ ଏବଂ ଭିତର ସମ୍ପୂର୍ଣ୍ଣ କଠିନ। ତେବେ ଏହିପରି ଭାବରେ ଏଇ ଯେଉଁ କବି ବର୍ଣ୍ଣନା କରିଛନ୍ତି, ଥୋକେ ସ୍ଥଳ ହେବ ଦ୍ରାକ୍ଷା ଗୁଡ଼କୃତ ପାକ, ଥୋକେ ପାକ ନାରିକେଳ ଖର୍ଜୁର ରୋଚକ ହେ। ଅର୍ଥାତ୍ ଏଠାରେ ଏଇ କାବ୍ୟର ନିୟମକୁ ଚାରି ଭାଗରେ ବର୍ଣ୍ଣନା କରାଯାଇଛି। କିଛି ଅଂଶ ଟାଣ ହେଇଛି, କିଛି ଅଂଶ ତାର ଭିତରେ କୋମଳ ରହିଛି, କିଛି ଅଂଶ ବାହାରେ କୋମଳ ରହିଛି ଏବଂ କିଛି ଅଂଶ ସର୍ବାଙ୍ଗ କୋମଳ ରହିଛି। ତାପରେ ଆମେ ବର୍ତ୍ତମାନ ଆଲୋଚନା କରିବା ତାହେଲେ 34 ନମ୍ବର ପଦକୁ। ଦିବ୍ୟ ଦିବ୍ୟ ଭାଷାରେ ପଦ ହେବ ସିଦ୍ଧି, ଦେଖା ମହାଜନ ମାର୍ଗ ପରମ୍ପରା ବିଧି ହେ। ଏଠାରେ ରଚିତ ସଂସ୍କୃତ ଓ ପ୍ରାକୃତ ଭାଷା ମଧ୍ୟ ସମସ୍ତଙ୍କର ସିଦ୍ଧି ହେଉ। ଅର୍ଥାତ୍ କିଛି ସଂସ୍କୃତ ଭାଷା, କିଛି ପ୍ରାକୃତ ଭାଷା ଏଠାରେ ମିଶ୍ରିତ ହୋଇଛି। ତେବେ ସେଇ ସବୁ ଲୋକେ ବୁଝିପାରନ୍ତୁ। ତତ୍ସମେତ ହେ ଶ୍ରଦ୍ଧାଳୁ ଗାନ, ତୁମେ ମହାଜନମାନଙ୍କର ବା ପୂର୍ବଜଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗର ବିଧିକୁ ଅନୁସରଣ କରିପାରିବ। ଆଲୋଚନା କରିବା 35 ନମ୍ବର ପଦ। ଧ୍ରୁବ ସପ୍ତ ସାକ୍ଷାତ ଉପମା ଅନୁମାନ, ଧରି ବିଚାରିଲେ ହେବ ଏଠି ଅର୍ଥ ଜ୍ଞାନ ହେ। ଏଥିରେ ଅନେକ ବେଦ ଆଗମ ପ୍ରାୟ ଯଥାର୍ଥ ଶବ୍ଦ ଖଞ୍ଜା ଯାଇଛି, ଯାହା ବିଚାରିଲେ ବା ପରିସର ମଧ୍ୟକୁ ଅଣାଯାଏ, ତେବେ ନିଶ୍ଚିତ ଭାବରେ ସେଇଟା ଉତ୍ତମ ମାର୍ଗରେ ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରିବ ବୋଲି କବି ଆଶା ପ୍ରକଟ କରିଛନ୍ତି। ତେବେ ପ୍ରିୟ ବିଦ୍ୟାର୍ଥୀଗଣ, ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା 26ରୁ 35 ନମ୍ବର ପଦ ମଧ୍ୟରେ ଥିବା ପ୍ରଶ୍ନୋତ୍ତର ଗୁଡ଼ିକୁ। କାହାର ଦୟାରେ ପାକୁଳା ପାଟିରେ ଜଣେ ବ୍ୟକ୍ତି ଟାଣଚଣା ଚାବି ଦେଇପାରେ ବା ଚର୍ପଣ କରିପାରେ? ଶ୍ରୀରାଧା, ଶ୍ରୀକୃଷ୍ଣ, ନନ୍ଦରାଜା ଏବଂ ବସୁଦେବ। ଏଇ ପ୍ରଶ୍ନର ଉତ୍ତର ହେଲା ଶ୍ରୀକୃଷ୍ଣ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ। 16 ନମ୍ବର ପ୍ରଶ୍ନରେ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ କାବ୍ୟଟି ଢଗଢମାଳି ସଦୃଶ ହେଲେ ମଧ୍ୟ ଅମୃତ ସଦୃଶ ବୋଲି କୁହାଯାଇଛି? ଏଇଟା ନିଶ୍ଚିତ ଭାବରେ ଆମର ବିଦଗ୍ଧ ଚିନ୍ତାମଣି। କରେ ରହିଛି ମଥୁରା ମଙ୍ଗଳ, ଖରେ ବିଦଗ୍ଧ ଚିନ୍ତାମଣି, ଗରେ ରସରତ୍ନାକର ଏବଂ ଘରେ ବୈଦେହୀଶ ବିଳାସ। ତେବେ ବିଦଗ୍ଧ ଚିନ୍ତାମଣି କାବ୍ୟରେ ରହିଛି କ'ଣ? ଢଗଢମାଳି ହେଲେ ମଧ୍ୟ ଅମୃତ ସଦୃଶ ବୋଲି କବି ବର୍ଣ୍ଣନା କରିଛନ୍ତି। ତେବେ ପ୍ରିୟ ବିଦ୍ୟାର୍ଥୀଗଣ, ନିଶ୍ଚିତ ଭାବରେ ଆଜିର ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ମତାମତ ଗୁଡ଼ିକ ପ୍ରଦାନ କରନ୍ତୁ, କ'ଣ କଲେ ଆହୁରି ଭିଡ଼ିଓଟି ଭଲ ଲାଗିବ। ବହୁତ ବହୁତ ଧନ୍ୟବାଦ। ନମସ୍କାର।